Welcome to our YouTube channel. ଆସନ୍ତୁ ଆଜି ଜାଣିବା କେତୋଟି ଆମ ଦେଶ ବିଷୟରେ ବା ସାଧାରଣତନ୍ତ୍ର ଦିବସ ବିଷୟରେ କିଛି କୁଇଜ୍। ପ୍ରଥମ ପ୍ରଶ୍ନ, ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଏ? 26 ଜାନୁଆରୀ। ଭାରତର ସମ୍ବିଧାନ କେବେ ଲାଗୁ ହୋଇଥିଲା? 26 ଜାନୁଆରୀ 1950। ଭାରତର ସମ୍ବିଧାନର ମୁଖ୍ୟ ନିର୍ମାତା କିଏ ଥିଲେ? ଡକ୍ଟର ବି.ଆର୍. ଅମ୍ବେଦକର। ସାଧାରଣତନ୍ତ୍ର ଦିବସ ମୁଖ୍ୟ କାର୍ଯ୍ୟକ୍ରମ କେଉଁଠି ହୁଏ ପିଲେ? ନୂଆଦିଲ୍ଲୀ। ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଉତ୍ତର ହେଇଯିବ ପିଲେ ବି ରାଜେନ୍ଦ୍ର ପ୍ରସାଦ। ଭାରତର ଜାତୀୟ ସଙ୍ଗୀତ କେଉଁଠି ପିଲେ? ଜନଗଣ ମନ ଅଧି। ଆନ୍ସର ବି ହେଇଯିବ। ସମ୍ବିଧାନ କେଉଁ ଦେଶର ସବୁଠାରୁ ଲମ୍ବା ପିଲେ? ଉତ୍ତର ଗଲା ଭାରତର। ସାଧାରଣତନ୍ତ୍ର ଦିବସ କେଉଁ ପତାକା ଉତ୍ତୋଳନ କରାଯାଏ? ଜାତୀୟ ପତାକା। ସାଧାରଣତନ୍ତ୍ର ଦିବସ ପ୍ୟାରେଡ କେଉଁଠୁ କେଉଁଠାକୁ ହୁଏ? ଏହା ପିଲେ କର୍ତ୍ତବ୍ୟ ପଥରୁ ଇଷ୍ଟ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ। ସାଧାରଣତନ୍ତ୍ର ଦିବସ କେଉଁ ସେନା ଦଳ ପରେଡ କରେ? ଏଥିରେ ସମସ୍ତ ସେନା ହେଲା, ଡି ହେଇଯିବ। ଭାରତର ଜାତୀୟ ପଶୁ କଣ ପିଲେ? ଏହା ହେଇଯିବ କଣ? ବାଘ, ସମସ୍ତଙ୍କୁ ଜଣାଅଛି, ବି। ଭାରତର ଜାତୀୟ ପକ୍ଷୀ କଣ? କାକ, କବୁତର, ମୟୂର ନା ଟିଆ ପିଲେ? ଏହାର ଆନ୍ସର ହେବ ମୟୂର। ସମ୍ବିଧାନ ମୋଟ କେତୋଟି ଅନୁଚ୍ଛେଦ ଅଛି? ଏହା ହେଇଯିବ ପିଲେ 395, ମୂଳ ସମ୍ବିଧାନ ଯୋଉଟା। ସାଧାରଣତନ୍ତ୍ର ଦିବସ ମୁଖ୍ୟ ସନ୍ଦେଶ କଣ? ଏହା କଣ ପାଇଁ ପିଲେ? ଏହା ହେଇଯାଏ ଆନ୍ସର ବି, ମାନେ ଏକତା ଓ ସମାନତା ପାଇଁ। ଭାରତର ସମ୍ବିଧାନର ପ୍ରସ୍ତାବନା କେଉଁ ଶବ୍ଦରେ ଆରମ୍ଭ ହୋଇଥିଲା ପିଲେ? ଏଇଟା ହେଲା ଆମେ ଭାରତର ଲୋକ, ଆନ୍ସର ସି ହେଇଯିବ। ହଁ, ସମ୍ବିଧାନରେ କେତୋଟି ଅଂଶ ଅଛି ପିଲେ ବା ପାର୍ଟସ କେତୋଟି ଅଛି? ଏହାର ଆନ୍ସର ହେଲା ବି, ମାନେ 24ଟି ଅଛି ପିଲେ। ତାପରେ ପଳେଇ ଯିବା, ଭାରତର ସମ୍ବିଧାନ କେଉଁ ଭାଷାରେ ଲେଖାଯାଇଥିଲା? ହିନ୍ଦୀ, ଇଂରାଜୀ, ହିନ୍ଦୀ ଓ ଇଂରାଜୀ ନା ସଂସ୍କୃତ? ଏହା ପିଲେ ଲେଖାଯାଇଥିଲା ହିନ୍ଦୀ ଓ ଇଂରାଜୀରେ। ଆନ୍ସର ଯିବ ସି। କାହିଁକି ହିନ୍ଦୀ ଇଂରାଜୀ ସମସ୍ତ ଲୋକ ବୁଝନ୍ତି, ସେଥିପାଇଁ ଆଉ ହେଲା, ସଂସ୍କୃତ ନାହିଁ। ସମ୍ବିଧାନର ମୂଳ ଆଦର୍ଶ କଣ ଥିଲା? ସ୍ୱାଧୀନତା, ସମାନତା, ନ୍ୟାୟ ନା ଏସବୁ ସମସ୍ତ ପିଲେ? ତାର ମୂଳ ଆଦର୍ଶ କଣ ପିଲେ? ଆମେ ଜାଣିବା ଡି, ଉପରୋକ୍ତ ସମସ୍ତ, ସ୍ୱାଧୀନତା ପାଇଁ, ସମାନତା ପାଇଁ, ନ୍ୟାୟ ପାଇଁ। ହଁ, ସାଧାରଣତନ୍ତ୍ର ଦିବସ ପ୍ରଥମେ କେଉଁ ବର୍ଷ ପାଳନ କରାଯାଇଥିଲା ରେ? ପ୍ରଥମ କରି ଆମେ ପାଳନ କରିଥିଲେ କୋଉ ମସିହା? ଏହାର ଗଲା ଆନ୍ସର ସି, 1950, ଯୋଉଟା ଜାନୁଆରୀ 26ରେ ଆମେ ପାଳନ କରୁଛେ। ତାପରେ ପଳେଇ ଯିବା ପରବର୍ତ୍ତୀ ପ୍ରଶ୍ନକୁ, ବୁଝିହେଉଛି ନା? ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ? ଯେତେବେଳେ ଆମ ଦେଶ ସ୍ୱାଧୀନ ହେଲା, ସେ ସମୟରେ ଆମର ଉପରାଷ୍ଟ୍ରପତି କିଏ ଥିଲେ? ଟିକେ ଗେସ୍ କରିଲେ ପିଲେ। ଭେରି ଗୁଡ, ଏହାର ଆନ୍ସର ଯିବ ବି, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ସେ ପିଲେ ତାଙ୍କ ଗୁରୁ ଦିବସ ପାଳନ କରାଯାଏ। Very good. ସମ୍ବିଧାନର ରକ୍ଷକ କିଏ? ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ସୁପ୍ରିମକୋର୍ଟ ନା ଲୋକସଭା? ଏହାର ରକ୍ଷକ କିଏ ହେଇଥିବ? ଗେସ୍ କରିଲ। ଏହା ସୁପ୍ରିମକୋର୍ଟ ପିଲେ। ସାଧାରଣତନ୍ତ୍ର ଦିବସରେ କେଉଁ ପୁରସ୍କାର ପ୍ରଦାନ କରାଯାଏ? ସେଦିନ କେଉଁ ପୁରସ୍କାର? ପଦ୍ମ, ବୀରତା, ଭାରତ ନା ଅର୍ଜୁନ? ଭାବିଲ। ଭେରି ଗୁଡ, ଏହା ହେବ ବୀରତା ପୁରସ୍କାର। ଭାରତର ସର୍ବୋଚ୍ଚ ଆଇନ କଣ? ଭାବିଲ। ବହୁତ ସୁନ୍ଦର, ଏହା ହେଲା ସମ୍ବିଧାନ। ସମ୍ବିଧାନର କେଉଁ ଅଂଶରେ ମୌଳିକ ଅଧିକାର ଅଛି ପିଲେ? ଆମମାନଙ୍କର ଯୋଉ ମୌଳିକ ଅଧିକାର ଅଛି, ଏହା ହେଇଯିବ ଆନ୍ସର ବି, ମାନେ କଣ ପାର୍ଟ III ରେ ଅଛି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିପାରିଲେ, ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବ। ଠିକ ଅଛି, ପୁଣି ମିଳିବା ଆଉ ଗୋଟେ ନୂଆ ଅଧ୍ୟାୟରେ।